ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଧନଗୁଣ ଷ୍ଟୋରିଜ୍ରେ। ଚାଲନ୍ତୁ ଆଜିର ବ୍ଲଗ୍ ଦେଖିବା। ଆଜିର ବ୍ଲଗ୍ ତ କହିବିନି, ଆଜି ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆପଣ ସେ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରିବେ ଆଉ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ମୋ ଭିଡ଼ିଓରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ ଆଜି ସେ ଭିଡ଼ିଓଟି ଦେଖିବା। ଆଉ ତେଜପତ୍ରରେ କେମିତି କ'ଣ ମାନେ ଆମେ ମଶା ମାଛି ସବୁ ଆମେ ଇଏ କରିପାରିବା ତେଜପତ୍ର ଦ୍ୱାରା, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ମୋ ମନକୁ ଆସିଲା, ମୁଁ ଭାବିଲି, ତେଣୁକରି ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିବି। ଚାଲନ୍ତୁ ଆଜିର ବ୍ଲଗ୍ରେ ଆମେ ସେଇଟା ଦେଖିବା। ଚାଲନ୍ତୁ ଦେଖିବା।
ତ ଜାଣିଥିବେ, ଆମ ଘରେ ସମସ୍ତଙ୍କ ଘରେ ତେଜପତ୍ର ଅଛି। ଆମର ରୋଷେଇ ଘରେ ତେଜପତ୍ର ନିହାତି ଦରକାର। ଆଉ ଚାଲନ୍ତୁ ଦେଖିବା ତେଜପତ୍ରରେ ମୁଁ କେମିତି କ'ଣ କରୁଛି। ଆଉ ଏବେ ତେଜପତ୍ରଟାକୁ ଆଣିଲି, ତାକୁ ଏମିତି କାଢ଼ିକି ତାକୁ ଏମିତି ପ୍ଲେଟ୍ରେ କାଢ଼ିଦେବେ। ଯଦି ଶଙ୍ଖର ପ୍ଲେଟ୍ ଥିବେ ନେବେ। ମୋ ପାଖରେ ବଡ଼ ଶଙ୍ଖ ପ୍ଲେଟ୍ ନଥିଲା, ମୁଁ ସେଥିପାଇଁ ଷ୍ଟିଲ୍ ଥାଳିରେ ଏକା ମୁଁ କାଢ଼ୁଛି। ଆଉ ତେଜପତ୍ରକୁ ଏମିତି କାଢ଼ିବେ। ଆଉ ସବୁବେଳେ ମନେ ରଖିଥିବେ, ତେଜପତ୍ରଟା ପୁରା ଶୁଖିଲା ତେଜପତ୍ର ନେବେ, କାରଣ ଓଦା ଥିଲେ ନିଆଁ ଧରିବନି। ପୁରା ଶୁଖିଲା ତେଜପତ୍ର ଏକା ନେବେ। ସେଥିରେ କ'ଣ କରିବେ ନା, ନିଆଁ ଲାଇଟର୍ ସାହାଯ୍ୟରେ ବି ଆପଣ ଲଗେଇ ପାରିବେ, କିନ୍ତୁ ଲାଇଟର୍ ନଥିଲା, ମୁଁ ଡିଆସିଲ୍ ସାହାଯ୍ୟରେ ଲଗାଉଛି। ଦେଖନ୍ତୁ, ଆଗେ ପତାରେ ମାନେ ତେଜପତ୍ରରେ ନିଆଁ ଲଗେଇବା। ଫାଷ୍ଟ କାଠିଟା ଲିଭିଗଲା। ତାପରେ ଦେଖନ୍ତୁ, ଆଉ ଗୋଟେ କାଠି ମାରିକି ମୁଁ ତେଜପତ୍ରରେ ଟିକେ ନିଆଁ ଲଗେଇବି। ଲଗେଇବା, ତା ଦେହରେ ନିଆଁ ଲଗେଇଲା ପରେ ଆମେ ଗୋଟେ ଗୋଟେ ତେଜପତ୍ରକୁ ଇଏ କରିବା। ତାପରେ ଆମେ କ'ଣ କରିବା ନା, କର୍ପୂର ଆଣିକି ମାନେ ସେଠି ରଖିବା କର୍ପୂର ସାହାଯ୍ୟରେ, କାରଣ କର୍ପୂରର ବାସ୍ନାଟା ଏତେ ସୁନ୍ଦର ଆସିବ ଆଉ ଭଲସେ ନିଆଁ, କାରଣ ନିଆଁଟା ଯେତିକି ଜଳିବ ତାପରେ ଆଉ ନେକ୍ସଟ ତେଜପତ୍ର ପକାଇଲେ ବି ଜଳିବନି। ସେଥିପାଇଁ ଆମେ କର୍ପୂରର ୟୁଜ୍ କରିବା। କର୍ପୂର ନେଇକି ତାକୁ ଆମେ ନିଆଁ ଲଗେଇବା। ନିଆଁ ଲଗେଇଲା ପରେ ତାର ଯେଉଁ ବାସ୍ନା, ତାର ଯେଉଁ ଧୂଆଁ ଆସିବ, ତାର ଏତେ ସୁନ୍ଦର ବାସ୍ନା ଆସିବ। ଆପଣ ଥରଟେ ଘରେ ଟ୍ରାଏ କରନ୍ତୁ, ଦେଖିବେ ଏତେ ସୁନ୍ଦର ତାର ବାସ୍ନା। ଆଉ ଯେମିତି ମାନେ ମନ ଭିତରେ ଯେମିତି ଗୋଟେ ସକାରାତ୍ମକ ମାନେ ଇଏ ପୁରା ଖେଳିଯିବ। ସେଥିପାଇଁ ପୁରା ଧୂଆଁଟେ ଆସିଲା ପୁରା ଭଲସେ। ୟାକୁ କ'ଣ କରିବେ ନା, ଘରର ଚାରିଆଡ଼େ, ଖଟ ତଳ, ଟେବୁଲ ତଳ, ଏମିତି ଚାରିଆଡ଼େ ତାକୁ କ'ଣ କରିବେ, ଦେଖେଇବେ। ତାର ଦ୍ୱାରା ମଶା ମାଛି କିଛି ବି ଆମ ଘରକୁ ଆସିବନି ଆଉ ତାର ବାସ୍ନା ଫଳରେ। ଚାଲନ୍ତୁ ତାକୁ ଆମେ ଚାରିଆଡ଼େ ଏ ଧୂଆଁଟାକୁ ଆମେ ସ୍ପ୍ରେଡ଼୍ କରିବା ପୁରା। ଯଦି ବି ଏମିତି ନିଆଁ ଲାଗୁଥିବା ଅବସ୍ଥାରେ ବି ଆମର ଆପଣ ଯଦି ଚାରିଆଡ଼େ ଲଗେଇବେ ତ ଭଲ କଥା, ନହେଲେ ସେଇଟା ଲିଭିଗଲା ପରେ ବି ତାର ଯେଉଁ, କାରଣ ତାର ଧୂଆଁଟା ଲିଭିଗଲା ପରେ ଜଷ୍ଟ କମିଯାଏ। ତେଣୁକରି ଏମିତି ନିଆଁଟା ଲାଗିଥିବ, ସେଇ ଯେଉଁ ଧୂଆଁଟା ବାହାରୁଥିବ, ଆପଣ ଚାରିଆଡ଼େ ଆପଣଙ୍କର ଖଟ ତଳ, ସୋଫା କିମ୍ବା ଟେବୁଲ ତଳ, ଯେଉଁ ଘରର ଯେକୌଣସି କର୍ଣ୍ଣରରେ ଆପଣ ଫିଲ୍ କରୁଥିବେ ମଶା ହେଉଛନ୍ତି, ଆପଣ ଚାରିଆଡ଼େ ସେଟାକୁ ଇଏ କରିବେ। ଦେଖିବେ ଆପଣଙ୍କ ଘରୁ ଟୋଟାଲି ମଶାମାନେ ପୁରା ଗାୟବ ହେଇଯିବେ। ତାର ବାସ୍ନା ଏତେ ସୁନ୍ଦର ଲାଗିବ, ଆପଣଙ୍କ ଘର ସାରା ପୁରା ବାସିକି ମାନେ ଫଟେଇବ, ଏତେ ସୁନ୍ଦର ତାର ବାସ୍ନା। ଆପଣ ଥରୁଟିଏ ଟ୍ରାଏ କରନ୍ତୁ ଘରେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏମିତି ମୁଁ ତାକୁ ଚାରିଆଡ଼େ ଏମିତି ତାକୁ ଧୂଆଁ ଦେଉଛି। ଆପଣ ଘରେ ଟ୍ରାଏ କରିକି ଦେଖିବେ, ଯଦି ଭଲ ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ମୋ ଭିଡ଼ିଓରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତାହେଲେ ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।